ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଚିକେନ୍ କଷା ବନେଇକି ଦେଖେଇବି। ତ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲ ଷ୍ଟାର୍ଟ କରିବା ଆମେ ଚିକେନ୍ କଷା। ତ ପ୍ରଥମେ ଦେଖନ୍ତୁ, ମୁଁ ଚିକେନ୍କୁ ଧୋଇକି ରଖିଦେଇଛି। ଏଇଠି କିଲେ ଚିକେନ୍ ମୁଁ ନେଇଛି। ଆଉ ତାପରେ ମୁଁ କଢ଼େଇ ବସେଇଦେଲି। କଢ଼େଇ ଗରମ ହେଲା ପରେ ମୁଁ ସେଥିରେ ସୋରିଷ ତେଲ ଆଡ଼୍ କରିଦେଇଛି। ଆଉ ସୋରିଷ ତେଲ ଗରମ ହେଲା ପରେ ମୁଁ ସେଥିରେ ଚିକେନ୍ ଯେଉଁ ଧୋଇଥିଲି, ତାକୁ ମୁଁ ଏଥିରେ ପକାଇଦେଲି। ଆଉ ୟାକୁ ମୁଁ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ବଏଲ୍ ହେବା ପାଇଁ କିଛି ସମୟ ଛାଡ଼ିଦେବି। ତ ସେଇ ପାଣି ଏଥିରେ ମୁଁ ଦେବିନି, ଚିକେନ୍ରୁ ଅଲରେଡ଼ି ପାଣି ବାହାରିବ। ତ ସେଇ ପାଣିରେ ସେ ଚିକେନ୍ଟା ସିଝିଯିବ। ଆଉ ମୁଁ ହାଇ ଫ୍ଲେମ୍ରେ ଚିକେନ୍ଟାକୁ ସିଝେଇବି, ବଏଲ୍ କରିବି। ଆଉ ଲୋ ଫ୍ଲେମ୍ରେ କଲେ ସେ ଚିକେନ୍ଟା ଅଧିକ ସିଝିଯିବ, ତ ଭଲ ଲାଗିବନି। ତ ମୁଁ ହାଇ ଫ୍ଲେମ୍ରେ ତା ପାଣି ଶୁଖିଲା ଯାଏଁ ମୁଁ ତାକୁ ବଏଲ୍ କରିବି। ଆଉ ଦେଖନ୍ତୁ, ଏଇଠି ମୁଁ ଗୋଲମରିଚ ବି ପକାଇ ଦେଇଛି 4-5ଟା ଖଣ୍ଡେ, କାରଣ ଆଇଁଷ ପାଣିଟା ମାନେ ଆଇଁଷ ବାସ୍ନାଟା ନ ହେବା ପାଇଁ ମୁଁ ସେଥିରେ ଗୋଲମରିଚ ପକାଇ ଦେଇଛି। ତ ୟାକୁ ବଏଲ୍ ହେବା ପାଇଁ ଆମେ ଏବେ ଛାଡ଼ିଦେବା। ଦେଖିପାରୁଥିବେ ଚିକେନରୁ କେମିତି ପାଣି ବାହାରୁଛି। ତ ଆମକୁ ପାଣିକୁ ଶୁଖିଲା ଯାଏଁ ଆମକୁ ବଏଲ୍ କରିବା ପାଇଁ ପଡ଼ିବ ହାଇ ଫ୍ଲେମ୍ ଗ୍ୟାସ୍କୁ ରଖିକି। ତ ଯେତେ ପର୍ଯ୍ୟନ୍ତ ଚିକେନଟା ବଏଲ୍ ହେଉଛି, ଆମେ ଚାଲନ୍ତୁ ମସଲା ରେଡ଼ି କରିଦେବା। ମୁଁ ମସଲାରେ ଏଇଠି ଅଦା ନେଇଛି ଆଉ ଅଳ୍ପ କିଛି ପିଆଜ ନେଇଛି ଆଉ ରସୁଣ ମୁଁ 3ଟା ଖଣ୍ଡେ ନେଇଛି ଏଥିରେ, ଆଉ ଟମାଟର ଗୋଟେ ନେଇଛି ଆଉ ଶୁଖିଲା ଲଙ୍କା 5ଟା ନେଇଛି। ମୁଁ ପିଆଜ ଏଇଠି ଗୋଟେ ହିଁ ପକାଇଛି, କାରଣ ମୁଁ ତାକୁ ତେଲରେ ଫ୍ରାଏ କଲାବେଳେ ପିଆଜ ଆହୁରି ପକାଇବି, ସେଇଥିପାଇଁ। ତ ୟାକୁ ପ୍ରଥମେ ଚାଲନ୍ତୁ ଆମେ ପୁରା ସ୍ମୁଥଲି ପେଷ୍ଟ ବନେଇଦେବା। ଏପଟେ ଦେଖନ୍ତୁ, ଚିକେନ୍ ଆମର ହେଇ ଆସିଲାଣି, ତା'ର ପାଣି ସବୁ ଶୁଖିଗଲାଣି, ତେଲ ବାହାରୁଛି ଦେଖନ୍ତୁ। ଆଉ ଏବେ ଆମେ ୟାକୁ କାଢ଼ିଦେବା ଗୋଟେ ଜାଗାରେ। ଆଉ ତାପରେ ମୁଁ ଗୋଟେ ପ୍ଲେଟ୍ରେ ପିଆଜ କାଟିକି ରଖିଛି। ଦେଖନ୍ତୁ, ମୁଁ ଏଇଠି 3ଟା ଖଣ୍ଡେ ପିଆଜ ନେଇଛି ତେଲରେ ଜାରିବା ପାଇଁ, ଆଉ ଗୋଟେ ତେଜପତ୍ର ନେଇଛି, ତାକୁ ଛିଣ୍ଡେଇ ଦେଇଛି, ଆଉ 2ଟା ଲବଙ୍ଗ ନେଇଛି, ଆଉ କିଛି ଡାଲଚିନି ନେଇଛି, ଆଉ ଅଳେଇଚ 2ଟା ନେଇଛି। ଆମେ ସେଇ କଢ଼େଇରେ ହିଁ ତେଲ ପକାଇଦେବା, ସୋରିଷ ତେଲ। ତା ତେଲ ଗରମ, ତେଲ ପୁରା ଗରମ ହେଇଯାଇଛି। ମୁଁ ସେଥିରେ ତେଜପତ୍ର ପକାଇଦେଲି ଆଉ ଅଳେଇଚ ପକାଇଦେଲି, ଡାଲଚିନି ବି ପକାଇଦେଲି ଆଉ ଲବଙ୍ଗ ବି ମୁଁ ସେଥିରେ ପକାଇ ଦେଇଛି। ତାପରେ ମୁଁ ଏଇଠି କାଟିକି ରଖିଥିବା ଯେଉଁ ପିଆଜକୁ ମୁଁ ସେ ତାକୁ ବି ଆଡ଼୍ କରିଦେଲି। ୟାକୁ ଆମେ ପୁରା ଫ୍ରାଏ କରିବା ନାହିଁ, ୟାକୁ ଗୋଲ୍ଡେନ୍ ବ୍ରାଉନ୍ କରିଲା ଯାଏଁ ଫ୍ରାଏ କରିବାର ଅଛି। ପିଆଜର କଲର୍ ପୁରା ଚେଞ୍ଜ ହେଇଗଲା, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ଏଥିରେ ମସଲାକୁ ଆଡ଼୍ କରିଦେବା। ମସଲାକୁ ଆଡ଼୍ କରିସାରିଲା ପରେ ଆମେ ୟାକୁ ଟିକେ ଗୋଳେଇ ଦେବା। ତାପରେ ଆମେ ୟାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ମସଲାର ସ୍ମେଲ୍, ଗନ୍ଧ ଯେଉଁଟା, ସେଇଟା ପଳେଇଗଲାଣି। ଏବେ ଆମେ ଏଥିରେ ଟମାଟର ଆଡ଼୍ କରିଦେବା। ତାପରେ ମୁଁ ଏଇଠି ହଳଦୀ 2 ଟେବଲ୍ ସ୍ପୁନ୍ ପକାଇଛି। ଚାମଚଟା ଟିକେ ଛୋଟ ଅଛି, ସେଥିପାଇଁ ମୁଁ 2 ଚାମଚ ପକାଇଛି। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ, ଲଙ୍କା ଗୁଣ୍ଡ ପକାଇବେ, ଯେତିକି ରାଗ ଖାଉଥିବେ ସେଇ ହିସାବରେ ପକାଇବେ। ତାପରେ ମୁଁ ଏଥିରେ ଚିକେନ୍ ମସଲା ଆଡ଼୍ କରିଦେଇଛି। ଚିକେନ୍ ମସଲା ନିଶ୍ଚୟ ପକାଇବେ, ଜମା ବି ସ୍କିପ୍ କରିବେନି। ମସଲାକୁ ଟିକେ ଭଲସେ କଷିବେ, ଯେତିକି ଭଲସେ କଷିବେ ସେତିକି ଭଲ ଟେଷ୍ଟ ଆସିବ। ତ ମୁଁ ଏଇଠି ମସଲାକୁ ଟିକେ ଭଲସେ କଷି ଦେଉଛି। ତାପରେ ମୁଁ ଚିକେନକୁ ଏଥିରେ ଆଡ଼୍ କରିଦେବି। ମସଲା ଆମର କଷି ହେଇଗଲାଣି। ଏବେ ମୁଁ ଏଥିରେ ଚିକେନକୁ ଆଡ଼୍ କରିଦେବି।
ଚିକେନକୁ ମୁଁ ଏଥିରେ ଆଡ଼୍ କରିଦେଲି। ଏବେ ମୁଁ ମସଲା ସହିତ ଚିକେନକୁ ପୁରା ମିଶାଇ ଦେବି। ତାପରେ ମୁଁ ତାକୁ କଷିବି। ଆମ ଚିକେନ୍ ଅଲରେଡ଼ି ବଏଲ୍ ହେଇଯାଇଛି, ତ ବେଶୀ କଷିବା ପାଇଁ ପଡ଼ିବନି ଚିକେନ୍ ମୋତେ। ଦେଖନ୍ତୁ, ଚିକେନ୍ କଷା ଆମର ହେଇ ଆସିଲାଣି। ଆଉ ଟିକେ ଜଷ୍ଟ ମୁଁ କଷିବି, ତାପରେ ମୁଁ ଧନିଆ ପତ୍ର ଦେଇକି ଗ୍ୟାସ୍କୁ ବନ୍ଦ କରିଦେବି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଏବେ ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବି। ଆମ ଚିକେନ୍ କଷା ରେଡ଼ି ହେଇଛି। ଏବେ ଆମେ ୟାକୁ ସର୍ଭ କରିବା। ୟାକୁ ଗରମ ଭାତ ସହିତ ଖାଇବେ ଭଲ ଲାଗିବ, ପଖାଳ ସହିତ ଖାଇବେ ଆହୁରି ବହୁତ ଭଲ ଲାଗିବ। ତ ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ। ତ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଓକେ, ତ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।